ରାୟଗଡ଼ାରେ ଅଭାବନୀୟ କାଣ୍ଡ। ପରକୀୟା ପାଇଁ ସୈତାନ ସାଜିଲା ମା। ପ୍ରେମିକ ସହ ମିଶି 2 ବର୍ଷର ପୁଅକୁ ନିର୍ମମ ହତ୍ୟା, 2 ଅଭିଯୁକ୍ତ ଗିରଫ। ବଲାଙ୍ଗୀରରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ସହରରେ ଧରପଗଡ଼ ପରେ ଗାଁ ମୁହାଁ ଦଲାଲ। ବୁରୋଫାଡ଼ିରୁ 3 ଜଣଙ୍କୁ ଗିରଫ କଲା ପୋଲିସ। ପୁଣି ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ପ୍ରଶାସନ। ସେତେବେଳେ ଚାକିରି ଦେଇ ଏବେ ଜୀବିକା ନେଇ ଚର୍ଚ୍ଚା। ଚାକିରି ହରାଇ ଏବେ ପୁରୁଣା ଧନ୍ଦାକୁ ଫେରିବା ବାଟରେ 19 କିନ୍ନର। ମାଲକାନଗିରିକୁ କାଲି ଗଣଶିକ୍ଷା ମନ୍ତ୍ରୀଙ୍କ ଗସ୍ତ। ମନ୍ତ୍ରୀଙ୍କ ରିଆଲିଟି ଚେକ୍ ପୂର୍ବରୁ ଆସିଲା ଶିକ୍ଷକଙ୍କ ନିଷ୍ଠାପର ସେବାର ଭିଡିଓ। କିଏ ଉଛୁଳା ନଈରେ ପହଁରି ସ୍କୁଲକୁ ଯାଉଛନ୍ତି ତ ଆଉ କିଏ ପାହାଡ଼ ଚଢ଼ି ଜୀବନକୁ ବାଜି ଲଗାଉଛନ୍ତି। ଏବଂ ସ୍ୱାଧୀନତାର 73 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ନଈ ପାଣିରେ ପଶି ପ୍ରତିଦିନ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନେତା ଠକୁଥିବା ଅଭିଯୋଗ।